ନା ମନୋଜ କୁମାର ମିଶ୍ର। ମୁଁ ଯୁବଶକ୍ତି କ୍ଲବର ପ୍ରାଥମିକ ସଦସ୍ୟ ଥିଲି, ଏବେ ରାଜଧାନୀ ପାଠାଗାର ମଧ୍ୟ ପ୍ରାଥମିକ ସଦସ୍ୟ ଅଛି। ଏଇ ଦୁଇଟି ଅନୁଷ୍ଠାନ ମଧୁସୂଦନ ନଗରରେ ମଧୁସୂଦନଙ୍କର ଯେଉଁ ଚିନ୍ତା ଓ ଚେତନାକୁ ଅଧିବାସୀ ଅଛନ୍ତି ସେମାନଙ୍କ ଭିତରେ ପ୍ରଚାରିତ କରିବା ପାଇଁ ଆଜକୁ 30 ବର୍ଷରୁ ହେଲାଣି ଆମେ ପ୍ରଚେଷ୍ଟା ଚଲେଇଛୁ। ସେଇ ପ୍ରଚେଷ୍ଟାରେ ଆମେ ଏଇଠି ପ୍ରତିମୂର୍ତ୍ତି ସ୍ଥାପନ କରିଥିଲୁ 1984, 94 ମସିହାରେ ଏବଂ 1997 ମସିହାରେ ମଧ୍ୟ ସତ୍ୟଭାମାପୁରରୁ ତାଙ୍କର ଯେଉଁ ପୈତୃକ ଘର, ସେଠୁ ତାଙ୍କର ଏନ୍ତୁଡ଼ିଶାଳରୁ ମଧ୍ୟ ଗୋଟେ ଜ୍ୟୋତି ଆମେ ପ୍ରସେସନରେ ଆଣିଥିଲୁ ଏଇ ଇଏକୁ। 2001ରେ ଏଠି ଆମେ ମଧୁମଣ୍ଡପ ତିଆରି କରିଥିଲୁ। ଏଇ ମଧୁ ପାର୍କ ମଧ୍ୟ ଆମେମାନଙ୍କ ପ୍ରଚେଷ୍ଟାରେ କରିଥିଲୁ। ଏଇ ଯେଉଁ ରାସ୍ତା ବି ଯାଇଛି, ତାକୁ ଆମେ ମଧୁସୂଦନ ମାର୍ଗ ହିସାବରେ ମଧ୍ୟ ନାମିତ କରିଥିଲୁ। ତେଣୁ ଆମେ ସ୍ଥୂଳ ଭାବରେ ଅନେକ ପ୍ରଚେଷ୍ଟା କରିଛୁ ଯେ ଯେମିତି ଏଇ ଅଞ୍ଚଳର ଅଧିବାସୀମାନେ ମଧୁବାବୁଙ୍କର ଚିନ୍ତା ଓ ଚେତନା ସହିତ ସଂଶ୍ଳିଷ୍ଟ ହେବେ, ତାକୁ ଅଧିକରୁ ଅଧିକ ଜାଣିବେ। ସେଥିପାଇଁ ଆମେମାନେ ଏଇ ପାଖରେ ଥିବା ସ୍କୁଲମାନଙ୍କରେ ମଧ୍ୟ ପିଲାମାନଙ୍କ ଭିତରେ ଅନେକ ରଚନା ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଏଗୁଡ଼ାକ ମଧ୍ୟ ଆମେ ପାଳନ କରୁଛୁ ପ୍ରତିବର୍ଷ। ଏବଂ ଯୁବଶକ୍ତି ଯେଉଁଟା ଆରମ୍ଭ କରିଥିଲା, ସେ ଏଥିରେ କିଛି ବିରାମ ରହିଯାଇଥିଲା ମଝିରେ, ଯେଉଁଟାକି କୋଭିଡ଼ ଫୋଭିଡ଼ ଯୋଗୁଁ। ଏବେ ପୁଣି ପୁନର୍ବାର ସେମାନେ ଆରମ୍ଭ କରିଛନ୍ତି। ଆଉ ରାଜଧାନୀ ପାଠାଗାର ସଦାବେଳେ ତାଙ୍କ ସପୋର୍ଟରେ ଅଛି, ସପକ୍ଷରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେମାନେ ଆଶା କରୁଛୁ ଯେ ଏଇଭଳି ପ୍ରଚେଷ୍ଟା ଆମର ଆଗକୁ ରହିବ। ଧନ୍ୟବାଦ।